ବର୍ଷା ଅନୁଭବଙ୍କ କଳି ମଝିରେ ବିବେକ ସୁଜନାଙ୍କୁ ମନେ ପକାଇଲେ ଲୋକେ। ସୋସିଆଲ ମିଡିଆରେ ଦୁଇଟି ଭିନ୍ନ ବାର୍ତ୍ତାର ବାହକ ହୋଇଛନ୍ତି ଅନୁଭବ ବର୍ଷା ଓ ସୁଜନା ବିବେକ। ସୁଜନା ବିବେକଙ୍କ ପ୍ରେମ କାହାଣୀ କାହାକୁ ବା ଅଛପା। ସ୍ୱାମୀଙ୍କ ଶେଷ ସମୟରେ ମଧ୍ୟ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ ସୁଜନା। ନିଜ ପ୍ରେମ ପାଇଁ ସୁଜନାଙ୍କ ତ୍ୟାଗ ଦେଖି କାନ୍ଦୁଥିବା ବେଳେ ନିଜକୁ ବଡ଼ପଣିଆ ପାଇଁ ହଜାର ହଜାର ଆଦର୍ଶ କୁହାଯାଉଥିବା ଅନୁଭବ ବର୍ଷା ଲୋକହସା ହେଉଛନ୍ତି। ଉଭୟ ଯୋଡ଼ି ପ୍ରେମ କରିଥିଲେ ଆଉ ବିବାହ ବି ହେଲା। ପ୍ରେମର ପରିଭାଷା ଉଭୟଙ୍କ ପାଇଁ ହେଲା ଭିନ୍ନ। ଜଣେ ସବୁ ହଟେଇ ଅମର କଲେ, ଆଉ ଜଣେ ଦୁନିଆ ଦାଣ୍ଡରେ ନିଲାମ କରିଦେଲେ। ନିଜେ ନିଜ ପ୍ରେମକୁ ବଞ୍ଚାଇବା ପାଇଁ ସବୁ ତ୍ୟାଗ କରି ଦେବୀ ପାଲଟି ଯାଇଥିବା ସୁଜନାଙ୍କଠୁ କିଛି ଶିଖିବା କଥା ଅନୁଭବ ବର୍ଷା। ଏଭଳି କିଛି କଥା ସୋସିଆଲ ମିଡିଆରେ ଲେଖୁଛନ୍ତି। କେବଳ ଅନୁଭବ ବର୍ଷା ନୁହନ୍ତି, ପ୍ରତ୍ୟେକ ଦମ୍ପତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏମିତି ହେବା ଦରକାର। ସୁଜନା ଓ ବିବେକଙ୍କ ଠାରୁ କିଛି ଶିଖିବା ଦରକାର। ଅନୁଭବ ବର୍ଷାଙ୍କ ପାଖରେ ସମୟ ଅଛି, ଜୀବନ ଅଛି, ଟଙ୍କା ଓ ଲୋକଙ୍କ ଭଲ ପାଇବା ବି ଅଛି। ହେଲେ ଏମାନେ ଭଲ ପାଇବାର ପ୍ରକୃତ ଅର୍ଥ ବୁଝିବାରେ ବିଫଳ ହୋଇଛନ୍ତି। ବୈବାହିକ ବିଚ୍ଛେଦ ପରେ ଯେଉଁଭଳି ଆଚରଣ କରୁଛନ୍ତି, ତାକୁ ନେଇ ସବୁଠି ଛି ଛି କରୁଛନ୍ତି ଲୋକେ। ଗୋଟିଏ ହାତରେ ତାଳି ନ ବାଜିଲା ପରି ଭୁଲ ନିଶ୍ଚୟ ଉଭୟ ପକ୍ଷର ଥିବ। ହେଲେ ଉଭୟଙ୍କ ସହିବା ଶକ୍ତି ଅଭାବ ରହିଲା ବୋଲି ଲୋକେ କହିଛନ୍ତି। କଥାରେ କହି କେହି ଆଦର୍ଶ ହୋଇପାରନ୍ତି ନାହିଁ, କାମ ହିଁ ମଣିଷକୁ ବଡ଼ ଓ ଆଦର୍ଶ ବନାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।